ନମସ୍କାର, ଜୟ ଜଗନ୍ନାଥ। ଭାରତୀ ହୋମ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବ୍ରେକଫାଷ୍ଟର ରେସିପି ସୁଜି ସିମେଇ ଉପମା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଉପମା ପାଇଁ ମୁଁ ଏସବୁ ପରିବା ନେଇଛି। ଗୋଟେ ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ବିନ୍ସ ନେଇଛି କିଛି, ଗୋଟେ ଗାଜର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି। ଦେଖନ୍ତୁ, ଏଠି ଏସବୁ ପରିବା ନେଇଛି ଏବଂ କିଛି ଘିଅ ନେଇଛି। ଆପଣମାନେ ତେଲରେ ବି କରିପାରିବେ। ଟେଷ୍ଟ ପାଇଁ ମୁଁ ଏଠି ଘିଅ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଘିଅ ଦେଇଛି, ଆପଣମାନେ ତେଲ ବି ଦେଇପାରିବେ। ଘିଅ ଦେଇଦେଇଛି। ଏଠି ଟିକେ ବାଦାମକୁ ଭାଜି ନେବା। ବାଦାମ କଞ୍ଚା ନେଇଛି। ଦେଖନ୍ତୁ, ଏଠି ବାଦାମକୁ ଦେଇଦେବା। ବାଦାମକୁ ଦେଇଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ବାଦାମ ଦେଇଦେଇଛି। ବାଦାମକୁ ଦେଇକି ଭଲ ଭାବରେ ଏଠି ଭାଜି ନେଉଛି। ବାଦାମ ଟିକେ ହେଇ ଆସିଲେ ଗୋଟେ ପ୍ଲେଟକୁ କାଢ଼ିକି ସାଇଡ଼୍ କରିନେବା। ଦେଖନ୍ତୁ, ଏବେ ଗୋଟେ କପ୍ ସୁଜି ଦେଇଦେବା। ଘିଅରେ ଭଲ ଭାବରେ ସୁଜିକୁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ସୁଜିକୁ ଭାଜି ନେବେ। ଦେଖନ୍ତୁ, ଏବେ ଭଲ ଭାବରେ ସୁଜି ହେଇଗଲାଣି ଏବଂ ସିମେଇକୁ ଭାଜି ନେବା। ସିମେଇ ମୁଁ ଏଠି ରୋଷ୍ଟେଡ଼ ସିମେଇ ନେଇଛି। ଭାଜିବା କିଛି ଦରକାର ନାହିଁ, କିନ୍ତୁ ଟିକେ ଘିଅରେ ଏଠି ଭାଜି ନେବା ବାସ୍ନା ପାଇଁ। ଅଳ୍ପ ଭାଜିବେ, ନହେଲେ କଳା ପଡ଼ିଯିବ, ପିତା ଲାଗିବ। ଦେଖନ୍ତୁ, ଏଠି ସିମେଇକି ଭାଜି ନେଇଛି। ଏହାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏହାପରେ ସେଇ ସେମ୍ କଡ଼େଇରେ ଘିଅ ନେଇଛି ମୁଁ। ଦେଖନ୍ତୁ, ମୁଁ ଏଠି ଘିଅ ନେଇଛି, 3 ବଡ଼ ଚାମଚ ଘିଅ ନେଇଛି, କାହିଁକିନା ପରିବା ଗୁଡ଼ିକୁ ଦେବା। ଗୋଟେ ଚାମଚ ସୋରିଷ ଦେଇଛି। ଦେଖନ୍ତୁ, ଟିକେ ଫୁଟିବାକୁ ଦେବା ସୋରିଷକୁ। ଟିକେ ଫୁଟି ଆସିଲେ ସୋରିଷ, ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତାପରେ ଭଲ ଭାବରେ ପିଆଜକୁ ଭାଜି ନେବା। ବେଶୀ ପିଆଜକୁ ବି ଭାଜିବେନି, ପୋଡ଼ିଯିବ। ଅଳ୍ପ ଭାଜିବେ, ଟିକେ ନରମ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖନ୍ତୁ, ଏମିତି ପିଆଜକୁ ରଖିବେ। ଏହାପରେ ପରିବାକୁ ଆଡ଼୍ କରିଦେବା। ଏଠି କାଟି ରଖିଥିବା ଗାଜରକୁ ଆଡ଼୍ କରିଦେଲି। ଏହାପରେ ବିନ୍ସକୁ ଆଡ଼୍ କରିଦେବେ। ବିନ୍ସ, ତାପରେ ଦେଇଦେବା ଆଳୁକୁ। ଦେଖନ୍ତୁ, ଏଠି ବିନ୍ସ ଦେଇଦେଇଛି। ତାପରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଅପସନାଲ୍ ଅଛି, ଆପଣମାନେ ଆଳୁ ସ୍କିପ୍ କରିପାରିବେ। ମୋତେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ଦେଇଛି। ଆପଣ ଏହା ଜାଗାରେ ମଟର ବି ନେଇପାରିବେ। ଏହାପରେ ଟମାଟୋକୁ ଆଡ଼୍ କରିଦେଲି। ଗୋଟେ ଛୋଟ ଟମାଟୋ ନେଇଛି, ଆପଣମାନେ ଦେଇପାରିବେ, ନ ଦେଇ ବି ପାରିବେ। ଏହାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ହଳଦୀ, ହାଫ୍ ଚାମଚ ହଳଦୀ। ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ପରିବାକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଟିକେ ପରିବାକୁ ସିଝିବାକୁ ଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, କଭର କାଢ଼ିକି ମୁଁ ଦେଖିଲି। ଦେଖନ୍ତୁ, ପରିବାକୁ ଏମିତି ସିଝିବାକୁ ଦେଇଥିଲି, ପରିବା ଟିକେ ସିଝି ଯାଇଛି ଏଠି। ଏହାପରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ପାଣି ଆଡ଼୍ କରିଦେଇଛି। ଏହାପରେ ଗୋଟେ ଫୁଟା ଆସିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, କଭର ଦେଇଦେଇଛି। ଗୋଟେ ଫୁଟା ଆସିବା ପରେ ସୁଜି ଆଉ ସିମେଇକୁ ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି ଭଲ ଭାବରେ। ଏହାପରେ ସୁଜି ସିମେଇକୁ ଆଡ଼୍ କରିଦେବା। ସୁଜି ସିମେଇକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା।
ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଠି ଲୁଣ ଦେଇନି, କାହିଁକିନା ପରିବାରେ ଲୁଣ ଦେଇଥିଲି। ଅଳ୍ପ ଲୁଣ ଦେବେ। ଚିନି ଏଠି ବାଲାନ୍ସ ପାଇଁ ମୁଁ ଏଠି 1 ଚାମଚ ଚିନି ଦେଇଛି। ଏହାପରେ ଭଲ ଭାବରେ ଏଠି ଗୋଳେଇ ନେଇଛି। ଦେଖନ୍ତୁ, ଏଠି କଭର ଦେଇଦେବା। ଏବେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଏବେ 4 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଏବେ କଭର କାଢ଼ୁଛି। ଦେଖନ୍ତୁ, ଏବେ ସୁଜି ସିମେଇ ହେଇ ଆସିଲାଣି। ଏବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଏଠି ଗୋଳେଇ ନେବା। ଉପମା ଏଠି ଆଉ ଟିକିଏ ହେବ। ଦେଖନ୍ତୁ, ଏଠି ଉପମାକୁ ଆଉ 1ରୁ 2 ମିନିଟ୍ ଟିକେ ଘୋଡ଼େଇ ନେବା। ଏଠି ହେଇ ଆସିଲାଣି, ଆଉ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଲୋ ଫ୍ଲେମ୍ରେ କଭର ଦେଇଦେବା। କଭର ଦେଇଦେଇ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ଏଠି ଦେଖନ୍ତୁ, ଏବେ ଉପମା ରେଡ଼ି ହେଇଯାଇଛି। ଏଠି ଭଲ ଭାବରେ ଏଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଉପମା, ହେଲ୍ଦି ଆଣ୍ଡ ଟେଷ୍ଟି ସିମେଇର ସୁଜି ଉପମା। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।